ଜୋର ନିଦ, ଜୋର ନିଦ, ବର୍ଷା ଆସିଲାଣି। ଟିକେ କରିବାର କଥା ଭିଡ଼ିଓ। ଗୁନି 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 ଗୁନି, ଉଠି ପଡ଼। ଥଣ୍ଡାଟା ହେଇ ସେଇଥିପାଇଁ ଖାଉନୁ ନା? କିଛି ଭାତ ଖାଇନୁ, ପେଟ କାଟିବ। ରାତି କ'ଣ କରିବା ରୋଷେଇ?
ଚିକେନ।
ହେ, ଆଜି ବା ସାଟରଡେ। କାଲି ବି ଓଷା। କାଲି ଦିଦିର ତୋର ମିଶିକି ଓଷା କରିବ।
କାଲି ତ
ହେ ଗୁନି, ନାକ ଫିଟୁନି ନା? ଥଣ୍ଡା।
କାଲି ପିଟୁନି।
ମାଲୋ, ଚାଲ ଲୁଗାପଟା ତୋଳି ଆଣିବା, ଚାଲ। ବର୍ଷା ଦେଖିଲୁ କେମିତି?
ଶୀତ ଲାଗୁଛି।
ଫ୍ୟାନ୍ ବନ୍ଦ କରିଦେବି। ଅନ୍ଧାର ହେଇଗଲା। ହେଲା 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 ହେଲା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଥିବେ। ଆଉ ଖୁଦୁରୁକୁଣୀ ଓଷା କେମିତି ଆପଣମାନେ ସବୁ ପାଳୁଛନ୍ତି, ମୋତେ ଦୟାକରି କମେଣ୍ଟ ସେକ୍ସନରେ ଜଣାନ୍ତୁ। ନହେଲେ ମୋ ସହିତ କଥା ବି ହେଇପାରିବେ ଫେସବୁକ୍ରେ, ଇନଷ୍ଟାରେ। ଆଉ ଏଇଟା ହେଇଯାଇଛି ସଟରଡେର ଇଭିନିଂର ବ୍ଲଗ୍ ଚାଲିଛି। ଆଉ ଭାଣିଜୀ ସେଠି ବାସନକୁସନ ମାଗୁଛି, ସରି, ମାଜୁଛି। ତାପରେ ଏଇଠି ଦେଖନ୍ତୁ, ଏଇଟା ମୋ ଗାଁର ବ୍ଲଗ୍, ମାନେ ଶାଶୁଘର ଗାଁର ବ୍ଲଗ୍। ଏଇଠି ନଣନ୍ଦ କାକରା କିଛି ଛାଣୁଥିଲା, ତାକୁ ପଠେଇଛି ଭିଡ଼ିଓ କରିକି। ମୁଁ ସେଇଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି କେତେଟା ଛାଣି ଛୁଣିକି ରଖିଛି, ପୁର ଦେଇଛି, ନଡ଼ିଆ ପୁର ଦେଇକି ଛାଣିଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ନିଜେ ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ। ଆଉ ଏଠି ଦେଖନ୍ତୁ, ଦୁଇ ଭଉଣୀ ମିଶିକି ଜୋରଦାରରେ ପୁରା ମସ୍ତି କରୁଛନ୍ତି। ଭଏସ୍ ପୁରା ପଡ଼ିଯାଇଛି। ମୁଁ ଆଜି ଖରାବେଳେ ଆସିଲା ଆଉ ପେଟ ତାର ଯେମିତି ପିଠିରେ ମିଶି ଯାଉଛି। ମାନେ ଭାତ ଖିଆ ହେଇନି। କାଲିର ବିରିୟାନୀ ଟିକେ ବଳିଛି, ଭେଜ୍ ବିରିୟାନୀ। କିଏ ଖାଇବ? କିଏ ଛାଡ଼ିଦେଲା? ବୋମ୍ବାଷ୍ଟିକ୍ ଆହୁରି କୁନ୍ଥେଇକି ଛାଡୁଛି, ଝାଡ଼ା ବାହାର ପଡ଼ିବ।
ଆଉ କଣ କେଖଡ଼?
ନଣ୍ଡି ବାହାର ପଡୁଥିବ ହେଲା। କାଲି ରାତିରେ ଉଠିକି ଫୁଲ ତୋଳିବୁ ଖୁଦୁରୁକୁଣୀ, ହେଲା? ତୋ ପାଇଁ ମୁଁ ଉଠିକି ପୂଜା କରିବି। ନାଇଁ, ଓଷା ତୁ କରିବୁ, ତୋ ପାଇଁ ମୁଁ ଆଇଁଷ ଛାଡ଼ିବି ରବିବାର। ଓଷାଟା ତ ମୋର ଆଉ।
ଗୋଟେ ଖୋଲିଦେଲେ ଆଉ ଗୋଟେ ଅଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ସଣ୍ଡେର 6ଟା ବାଜିଗଲାଣି, ସକାଳ 6ଟା ହେଇଗଲାଣି। ଆଉ ମୁଁ ଉଠିଲିଣି 5ଟା ବେଳୁ। ଆଉ ଏଠି ଦେଖନ୍ତୁ, ସକାଳୁ ମୁଁ ପୁରୀ କରିସାରିଲିଣି। ଆଉ ତେଲ କାହିଁକି କଡ଼େଇରେ ରଖିଛି? କାହିଁକିନା ମୁଁ କଲରା ଚିପ୍ସ କରିବି ଆଜି। ଯେହେତୁ ଖୁଦୁରୁକୁଣୀ, ଏମାନେ ଛୁଆ କିଛି ଦୁଇ ଜଣ ଯାକ, ଭାଣିଜୀର ଆଉ ଝିଅର କିଛି ଖାଇବେନି, ବିନା ମାନେ ପିଆଜ ରସୁଣ କିଛି ଖାଇବେନି, ତ କଲରା ଚିପ୍ସ କରିନେବି। ଆଉ ଆଳୁକୁ ସିଝେଇଛି, ତାକୁ କ'ଣ କରିନେବି ନା ଆଳୁ କଷା କରିନେବି, ଆଉ ତାଙ୍କର ଅରୁଆ ଭାତ ହେବ। ଆଉ କଲରା ଚିପ୍ସ ପାଇଁ ମୁଁ ନେଇଛି କଲରାକୁ ମାନେ ପତଲା ପତଲା କରିକି କାଟି ନେଇଛି। କର୍ଣ୍ଣଫ୍ଲୋର୍ ଭାଗ ଅଧିକା ରହିଛି, ଯେହେତୁ କ୍ରିସ୍ପି ହେବ। ବେସନ ଭାଗ ଟିକେ କମ୍ ରହିଛି। ଲଙ୍କା ଗୁଣ୍ଡ ଟିକେ ପକାଇଛି, ରାଶି ପକାଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇକି ତାକୁ ମିକ୍ସ କରିକି ବାସ୍ ଛାଣିବି। ମସଲା ପାଇଁ ନେଇଯାଇଛି ଶୁଖିଲା ଲଙ୍କା, ଗୋଟା ଧନିଆ, ଗୋଟା ମେଥି, ଡାଲଚିନି ଆଉ ଅଦା। ଯେହେତୁ ପିଆଜ ରସୁଣ ପକାଇବନି, ଅଦା ଆଉ ଆମର ଚାରୁମଗଜ। ଆପଣ ଚାହିଁଲେ ପୋସ୍ତ ପକାଇ ପାରିବେ, ମୁଁ ଏଥିରେ ଚାରୁମଗଜ ପକାଇଛି। ଆଉ ଏଠି ଦେଖନ୍ତୁ, କଲରା ଚିପ୍ସ ଚାଲିଛି। ତେଲ ତାତିଗଲା ପରେ ମୁଁ ପକାଇ ଦେଇଥିଲି ତେଜପତ୍ର, ତାପରେ ଗୋଟା ଡାଲଚିନି, ତାପରେ ଗୋଟା ଗୋଲମରିଚ, ଗୋଟା ଲବଙ୍ଗ ପକାଇଦେଲା ପରେ ସେ ଟିକେ ଫୁଟିଗଲା ପରେ ମସଲା, ବଟା ମସଲା ଯାହା ରଖିଥିଲି ତାକୁ ପକାଇ ଦେଇଛି। ଆଉ ଆଳୁ ସିଝେଇକି ରଖିଛି। ଏଠି ଦେଖନ୍ତୁ, ଆଳୁ ସିଝେଇକି ରଖିଛି। ଚୋପା ଛଡ଼େଇକି ବାସ୍ ତାକୁ ତା ଦେହରେ ପକାଇକି କ'ଣ ସେଇଟା ଖଡ଼ିକାରେ ବାସ୍ ଚାପିଦେଲେ ସେ କଟିଯିବ। ଏଠି ଦେଖନ୍ତୁ, ମସଲା କଷି ଯାଇଥିଲା, ମୁଁ ଆଳୁ ବି ପକାଇ ଦେଇଛି। ତାପରେ ମୁଁ ଏଠି ଯେହେତୁ ଅଦା ମାନେ ବିନା ପିଆଜ ରସୁଣରେ ହେଉଛି, ତାକୁ ଟିକେ ମାନେ ଭଲ ଟେଷ୍ଟ କରିବା ପାଇଁ ମୁଁ କ'ଣ କଲି ନା କୋକୋନଟ୍ ମିଲ୍କ ମୋ ପାଖରେ ଥିଲା, ମୁଁ ତାକୁ ଦେଇଦେଇଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ ତା ଦେହରେ ଟିକେ ମେଥି ପତ୍ର ମୁଁ ଦେଇଦେଇଛି। ଏଠି ଦେଖନ୍ତୁ, ମସଲା ମାନେ ତରକାରୀ ମୋର ପାଣି ଦେଇଦେଲା ପରେ ଲୁଣ ମୁଁ ଦେଇଦେଇଥିଲି ସ୍ୱାଦ ଅନୁସାରେ। ତାପରେ ଫୁଟିଗଲା ପରେ ମୁଁ ବନ୍ଦ କରିଦେଇଥିଲି। ତାପରେ ଲାଷ୍ଟକୁ ଗରମ ମସଲା ଦେଇଦେଇଥିଲି। ତରକାରୀ ପୁରା ରେଡ଼ି, ଅରୁଆ ଭାତ ବି ପୁରା ରେଡ଼ି, ଆଉ କଲରା ଚିପ୍ସ ପୁରା ରେଡ଼ି। ଆଉ ଏଠି ଭାଣିଜୀ ତାର ଠାକୁର ପୂଜା କରୁଛି। ମୁଁ ଯେହେତୁ ଆଜି ମୋର ଅଫିସ୍ ବି ଅଛି, ସଣ୍ଡେ ଆଜି ଅଫିସ୍ ଅଛି, ତ ମୁଁ ରୋଷେଇବାସ ସାରିଦେଲିଣି। ମୁଁ ଯିବି ଖାଲି ଗାଧେଇବି, ଯିବି ଉଠେଇ ବାହାରିବି। ଆଉ ଏଠି ଦେଖନ୍ତୁ, ଖୁଦୁରୁକୁଣୀ ଓଷା ସେକେଣ୍ଡ ପାଳି ପୂଜା ବି ସରିଗଲାଣି। ମୁଁ ଏବେ ଯାଉଛି ମନ୍ଦାର ମାଳା କିଣିକି ଆଣିବି। ଗୋଟେ ବି ଫୁଲ ଆଜି ମାନେ ବାହାରେ ମିଳିଲାନି, ଅଳ୍ପ କିଛି ତୋଳା ହେଇଛି। ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ ନିଶ୍ଚୟ ଭଲ ଲାଗୁଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।